ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଆଜିଠାରୁ ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷାର ସମ୍ଭାବନା। ୫ ଦିନ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଝାଡ଼ଖଣ୍ଡ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଆଜି ଓଡ଼ିଶାରେ ଅନେକ ସ୍ଥାନରେ ବର୍ଷା ସମ୍ଭାବନା ରହିଛି। ଅଗଷ୍ଟ ୪ ତାରିଖ ପର୍ଯ୍ୟନ୍ତ ସମାନ ପରିସ୍ଥିତି ଜାରି ରହିବ ବୋଲି ଆକଳନ କରାଯାଇଛି। ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମ୍ବଲପୁରରେ ସବୁଠାରୁ ଅଧିକ ବର୍ଷା ହୋଇପାରେ। ୪ ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ସମ୍ଭାବନା ଥିବାରୁ ବନ୍ୟା ଆଶଙ୍କା ରହିଛି। ସେହିପରି ଜିଲ୍ଲା ପ୍ରଶାସନକୁ ସତର୍କ ରହିବାକୁ ମଧ୍ୟ କୁହାଯାଇଛି। ଆଲୋକ ପ୍ରଧାନ ଭୁବନେଶ୍ୱର ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ଆଲୋକ, ଝାଡ଼ଖଣ୍ଡ ଉପରେ ଘୂର୍ଣ୍ଣିବଳୟର ପ୍ରଭାବ ଦେଖିବାକୁ ମିଳିବ, କାରଣ ଆମେ ପୂର୍ବରୁ ମଧ୍ୟ ଅନୁମାନ କରୁଥିଲେ ଯେ 31 ତାରିଖ ପରେ ପାଣିପାଗ ବିଭାଗ ଯେଉଁ ତଥ୍ୟ ରଖୁଥିଲେ ଯେ ଯେଉଁ ଟ୍ରାଫ୍ ଲାଇନ୍ ରହିଛି, ଘୂର୍ଣ୍ଣିବଳୟର ପ୍ରଭାବ ଦେଖିବାକୁ ମିଳିବ ଅନେକ ସ୍ଥାନରେ। କେଉଁ କେଉଁ ଜିଲ୍ଲା ଉପରେ ମୁଖ୍ୟତଃ ଏହାର ପ୍ରଭାବ ପଡ଼ିବ, ପାଣିପାଗ ବିଭାଗ ତରଫରୁ କ'ଣ ଆଡଭାଇଜରୀ ଜାରି କରାଯାଇଛି, କେମିତି ସତର୍କତାମୂଳକ ସୂଚନା ଜାରି କରାଯାଇଛି?
ଦେଖନ୍ତୁ, ଯେହେତୁ ଝାଡ଼ଖଣ୍ଡ ଉପରେ ସାଇକ୍ଲୋନିକ୍ ସାର୍କୁଲେସନ୍ ଯେଉଁ ଘୂର୍ଣ୍ଣିବଳୟଟି ରହିଛି, ଏହାର ପ୍ରଭାବରେ ବିଶେଷ ଭାବରେ ଦେଖିବା ବର୍ତ୍ତମାନ ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରାଯାଇଛି ଏବଂ ପାଣିପାଗ ବିଭାଗ ମଧ୍ୟ ଯାହା କରାଯାଇଛି ଯେ ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼ ଏଇ ଯେଉଁ ଜିଲ୍ଲାଗୁଡ଼ିକ ରହିଛି ପଶ୍ଚିମ ଓଡ଼ିଶାବର୍ତ୍ତୀ ଜିଲ୍ଲାଗୁଡ଼ିକ, ସେଇ ଅଞ୍ଚଳରେ ଅଧିକ ବର୍ଷା ହେବ ଏବଂ ସାଇକ୍ଲୋନିକ୍ ସାର୍କୁଲେସନ୍ ପ୍ରଭାବରେ ରାଜ୍ୟ ବିଭିନ୍ନ ସ୍ଥାନରେ ବର୍ଷା ହେଉଛି ଏବଂ 3ରୁ 4 ଦିନ ପର୍ଯ୍ୟନ୍ତ ଆହୁରି ବର୍ଷା ଲାଗି ରହିବାର ମଧ୍ୟ ପୂର୍ବାନୁମାନ କରାଯାଇଛି। ଏହି ତମାମ ଅପଡେଟ୍ ପାଇଁ ଆମ ସହିତ ଅଛନ୍ତି ସୋଆର ସିଇସି ନିର୍ଦ୍ଦେଶକ ଶରତ ଚନ୍ଦ୍ର ସାହୁ, ତା ବିଶିଷ୍ଟ ପାଣିପାଗ ବିଜ୍ଞାନୀ। ସାର୍, ଦେଖିବା ବର୍ତ୍ତମାନ ରାଜ୍ୟରେ ଗୋଟେ ବର୍ଷା ପାଗ ଲାଗି ରହିଛି, ଯେଉଁ ସାଇକ୍ଲୋନିକ୍ ସାର୍କୁଲେସନ୍ ବର୍ତ୍ତମାନ ଝାଡ଼ଖଣ୍ଡ କଥା କୁହାଯାଉଛି, ତାର ଅବସ୍ଥିତି କେମିତି ରହିବ? ଆଉ ଗୋଟେ କଥା କୁହାଯାଉଛି ପୁଣି ଯେ ବଙ୍ଗୋପସାଗରରେ ଆଉ ଗୋଟେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇପାରେ।
ନାଇଁ, ସେ ଯେଉଁ ଘୂର୍ଣ୍ଣିବଳୟ ରହିଛି ସେଟା ଆଜି ବୋଧେ ଆପଣଙ୍କର ଯେଉଁଟା ୱେଷ୍ଟବେଙ୍ଗଲ ଆଉ ତାର ଯେଉଁ ସେଇ ଏରିଆରେ ଉତ୍ତର ଓଡ଼ିଶା, ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିଶେଷ କରି ଉତ୍ତର ୱେଷ୍ଟବେଙ୍ଗଲ, ତାରି ଉପରେ ଆଜି ସେ ଘୂର୍ଣ୍ଣିବଳୟ ରହିବ। ସେ ଘୂର୍ଣ୍ଣିବଳୟଟା ପ୍ରାୟ 1 ତାରିଖ ପର୍ଯ୍ୟନ୍ତ ସ୍ଥିର ରହିବ। ତାମାନେ ବର୍ଷା ମାନେ କଣ୍ଟିନ୍ୟୁ କରିବାର ସମ୍ଭାବନା ରହୁଛି। ଏଥିରେ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାର ଯେଉଁ ଜିଲ୍ଲାଗୁଡ଼ିକ ରହୁଛି ସେଠି ବର୍ଷାର ପରିମାଣ ଅଧିକ ରହିବ। ମାନେ ବଲାଙ୍ଗୀର, କଳାହାଣ୍ଡି, କନ୍ଧମାଳ, ସେ ଆପଣଙ୍କର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ଦେଓଗଡ଼ ଏଇ ପକେଟରେ, ଅନୁଗୁଳ ଏଇ ପକେଟରେ ବର୍ଷାର ପରିମାଣ ଅଧିକ ରହିବ। ତା ଛଡ଼ା ବି ବର୍ଷା ହେବ ଆପଣଙ୍କର ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଏ ପକେଟରେ ବି ବର୍ଷାର ସମ୍ଭାବନା ରହୁଛି। କିନ୍ତୁ କ୍ଲାଉଡ୍ ମାସ୍ ଦୁଇଟା ଯେଉଁ ରହୁଛି, କ୍ଲାଉଡ୍ ବର୍ତ୍ତମାନ ୱିଣ୍ଡ ସ୍ପିଡ଼ର ଏତେଟା ଅଧିକ ନାହିଁ, ତଥାପି 25-30 କିଲୋମିଟର ରହୁଛି। କ୍ଲାଉଡ୍ ମାସ୍ ସ୍ଥିର ଜଣାପଡ଼ୁଛି। ସ୍ଥିର ଜଣାପଡ଼ିଲେ ମାନେ ସେ ଯେଉଁ ଘୂର୍ଣ୍ଣିବଳୟ ବି ସୃଷ୍ଟି ହେବ ଆଜି ଜଣାପଡ଼ୁଛି, ଯେଉଁଟା ଦେଖାଯାଉଛି ଘୂର୍ଣ୍ଣିବଳୟ ଅଛି, ସେଟା ବି ସ୍ଥିର ରଖୁଛି ମାନେ 1 ତାରିଖ ପର୍ଯ୍ୟନ୍ତ। ତାମାନେ 31ରୁ 2 ପର୍ଯ୍ୟନ୍ତ ବର୍ଷାର ପରିମାଣ ରହିବ। 31 ତାରିଖ ଆଫ୍ଟରନୁନ୍ ବା ସନ୍ଧ୍ୟାଠୁ ବର୍ଷାର ପରିମାଣ ଅଧିକ ହେବାର ସମ୍ଭାବନା ରହୁଛି, କାରଣ ଘୂର୍ଣ୍ଣିବଳୟ ଯେଉଁ ରହୁଛି କ୍ଲାଉଡ୍ ମାସ୍ ଗ୍ରାଜୁଆଲି ଅର୍ଗାନାଇଜ ହେଉଛି। ଅର୍ଗାନାଇଜ ହେଲେ ବର୍ଷାର ପରିମାଣ ବଢ଼ିବାର ଆଶା ରହୁଛି 31ରୁ 2 ଯାଏ।
ନିଶ୍ଚୟ 31ରୁ 2 ତାରିଖ ପର୍ଯ୍ୟନ୍ତ ଯେଉଁଭଳି ବର୍ଷା ହେବ ପାଣିପାଗ ବିଭାଗ ତରଫରୁ ସୂଚନା ପ୍ରଦାନ କରାଯାଉଥିଲା ଏବଂ ପଶ୍ଚିମ ଓଡ଼ିଶାରେ ମୁଖ୍ୟତଃ ଏହାର ପ୍ରଭାବ ରହିବ। ଧନ୍ୟବାଦ ଆଲୋକ ତମାମ ସୂଚନା ପାଇଁ।